ଶାଶୁଘର ଆଉ ବାପଘରର ସୁଖକୁ ଜଳାଞ୍ଜଳି ଦେଇ ଛାତିରେ 5 କିଲିକିଆ ପଥର ରଖି ଆଜି ଫେରି ଯାଉଛି ସ୍ବାମୀଙ୍କ ପାଖକୁ। ଆପଣମାନେ କେବେ ଖୁସି ଆଉ ଦୁଃଖର ମିକ୍ସକୁ ଏକାବେଳେ ଅନୁଭବ କରିଛନ୍ତି? ଯଦି କରିଛନ୍ତି, ତାହେଲେ ଜାଣିପାରୁଥିବେ ଯେମିତି ଲାଗେ ମତେ ଆଜି ଠିକ୍ ସେମିତି ଲାଗୁଛି। ତ ଭିଡ଼ିଓଟା ହେଲା ଦିୱାଲି ଦିନର। ଯେହେତୁ ଘରର ଗୋଟେ ବୋଲି ବୋହୂ, ଦିୱାଲିର କାର୍ଯ୍ୟ ବ୍ୟସ୍ତତା ଆଉ ମୋ ପ୍ରଥମ ଦିୱାଲିରେ ସ୍ୱାମୀ ମୋ ପାଖରେ ନାହାନ୍ତି ବୋଲି ଦୁଃଖରେ ବେଶୀ କିଛି ଭିଡ଼ିଓ ବନେଇ ପାରିନଥିଲି। ଯାହା ଯେମିତି କରି ଶାଶୁଘରେ ବଡ଼ ବଡ଼ ଡାକି ଦୀପ ଲଗେଇ ରାତି 2ଟା ପର୍ଯ୍ୟନ୍ତ ଫଟୋ ସୁଟ୍ କଲି। ରାତି 3ଟାରେ ଶୋଇ 4ଟାରେ ଉଠିକି ଆମ ଘରକୁ ପଳେଇ ଆସିଲି, କାରଣ ଠିକ୍ ତା ପରଦିନ ଥିଲା ମୋର ଟ୍ରେନ୍। ସ୍ବାମୀଙ୍କ ପାଖକୁ ଆସୁଛି ବୋଲି ଖୁସି ଆଉ ଘର ଛାଡୁଛି ବୋଲି ଦୁଃଖ, ଦ୍ୱନ୍ଦ୍ୱ ଭିତରେ ମୁଁ କ'ଣ କରିବି ବୁଝିପାରିଲିନି। ହେଲେ ମୋ ଭଉଣୀ ବହୁତ କାନ୍ଦିଲା। ଆଲୋ ହଁ ଲୋ, ମୁଁ କହିବାକୁ ଭୁଲି ଯାଇଛି, ଏଥର ମୁଁ ଏକା ନୁହଁ, ମୋ ଲାଙ୍ଗୁଡ଼କୁ ବି ସାଙ୍ଗରେ ନେଇକି ଯାଉଛି। ଇଏ ବି ମୋର ଗୋଟେ ଖୁସି। ଟ୍ରେନ୍ ଭିତରେ ଏପଟ ସେପଟ ହେଇ ବୁଲିବାର କାରଣ ହେଲା ମୋତେ ପିଇବା ପାଇଁ ପାଣି ମିଳୁନି, ହେଲେ ଖାଇବା ପାଇଁ ବାହାରୁ ପ୍ୟାକ୍ କରିକି ନେଇ ଆସିଥିଲୁ। ଖାଇସାରିବା ପରେ ମୋ ଭଉଣୀ ଗଲା ଶୋଇବାକୁ। ଆଉ ମୋର କ'ଣ ଅଛି, ମୁଁ ତ ଖାଇସାରିବା ପରେ ବି ଆଉ ଥରେ ଖାଏ। ହଁ, ମନେ ପଡ଼ିଲା, ଗତକାଲି ମୋ ଭଉଣୀ ଗୋଟେ ଲଙ୍ଗ ଭିଡ଼ିଓ ଅପଲୋଡ଼ କରିଥିଲା। ସେଥିରେ ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ, ଆସିଛୁ ଭିଣେଇ ପଇସାକୁ ଖାଇବାକୁ। ଆଚ୍ଛା ଭଉଣୀ, ଶୁଣନ୍ତୁ, ଆମ ବାବା ଆମକୁ କିଛି ଶିଖାନ୍ତୁ କି ନ ଶିଖାନ୍ତୁ, ସମାଜରେ ସ୍ୱାଭିମାନର ସହକାରେ କେମିତି ବଞ୍ଚିବାକୁ ହୁଏ ସେତିକି ଶିଖେଇକି ପଠେଇଛନ୍ତି। ଆଉ ସମସ୍ତେ ନିଜ ପାଇଁ ଇନକମ୍ କରିବା ଉଚିତ, ସେଇଟା ବି କହିଛନ୍ତି। ତା ଭିଣେଇ ତାଙ୍କ ପରିବାର ପାଇଁ ଆଉ ମୁଁ ମୋ ପରିବାର ପାଇଁ ଆଉ ମୋ ଭଉଣୀ ତା ନିଜ ପରିବାର ପାଇଁ ଇନକମ୍ କରୁଛି। ତେଣୁ ଏତେ ଟେନସନ୍ ନ ନେଇ ନିଜେ ନିଜ ପାଇଁ ଇନକମ୍ କରନ୍ତୁ। ନବା ପାଇଁ ଆମକୁ ସ୍ୱାମୀ ଷ୍ଟେସନରେ ପହଞ୍ଚି ଯାଇଥିଲେ। ଦିୱାଲି ପାଇଁ ବରେଲି ବଜାର ସାଜସଜା ହେଇ ପୁରା ଜବରଦସ୍ତ ଲାଗୁଥିଲା। ମୁଁ ଘରେ ପହଞ୍ଚୁ ପହଞ୍ଚୁ ସ୍ୱାମୀ ଛୁଆଙ୍କ ଭଳିଆ ଖୋଜିବାରେ ଲାଗି ପଡ଼ିଲେ, ତାଙ୍କ ପାଇଁ କ'ଣ କ'ଣ ସବୁ ଆସିଛି। ହେଲେ ମୁଁ ଆସିଲା ବେଳକୁ ବାଟରେ ଭାବି ଭାବି ଆସିଥିଲି, ଏତେ ରାତିରେ ପହଞ୍ଚିବି, କେମିତି ରୋଷେଇ କରିବି ନା ବାହାରୁ ନେଇଯିବି। ଏମିତି ଭାବୁ ଭାବୁ ଦେଖିଲା ବେଳକୁ ସ୍ୱାମୀ ଭାତ ଡାଲମା ବନେଇକି ରଖିଦେଇଥିଲେ। ସଙ୍ଗେ ସଙ୍ଗେ ଅଣ୍ଡା ଭୁଜିଆ କରି ଗରମ ଗରମ ପରସି ଦେଲେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।